Welcome to Just Odia Vlogs. ବର୍ତ୍ତମାନ ଆମେ ନଦୀକୁ ଗାଧୋଇବା ପାଇଁ ଆସିଛୁ ତିନି ଜଣ ସାଙ୍ଗ। ତ ଦେଖିପାରୁଥିବେ, ବାଇକ୍ ଥୁଆ ହେଇଛି ଆଉ ଏଇ ବାଇକ୍ରେ ଆମେ ଆସିଛୁ। ଏ ବାଇକ୍ଟି ଏଇ ଭାଇଙ୍କର। ତ ଆମେ ବର୍ତ୍ତମାନ ଗାଧୋଇବାକୁ ଯିବୁ। ଗାଧୋଇବା ସମୟରେ ଏଇ ତାର ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ଜାଗା ଅଛି, ଆମେ ଦେଖିବା ବର୍ତ୍ତମାନ। ତେବେ ଚାଲନ୍ତୁ, ସେଇ ପାଖାପାଖି କ'ଣ କ'ଣ ରହିଛି ତାହା ଆମେ ଦେଖେଇବା। ଓକେ, ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ ନଦୀ ପାଖାପାଖି ହେଇଗଲୁଣୁ। ଆଉ ଦେଖିପାରୁଥିବେ, ସେଇଠି ଗୋଟେ ପାଣି ଟାଙ୍କି ଅଛି। ଏଇଠୁ ପାଣି ସପ୍ଲାଇ ହେଉଛି ଗାଁକୁ। ତ ସେଇ ଟାଙ୍କି ଭିତରକୁ ଯିବା। ଟାଙ୍କି ଭିତରେ କ'ଣ କ'ଣ ମେସିନ୍ ଅଛି ତାକୁ। ଏଇପଟେ ଦେଖୁଥିବେ, ଗୋଟେ ଟ୍ରାନ୍ସମିଟର ଅଛି। ଏଇଠୁ ଆମର ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି ଗାଁକୁ। ଗାଁକୁ ଯାଉଛି ଆମର କରେଣ୍ଟ। ତ କିଏ ଗାଧେଇ ଆସିଛନ୍ତି, ସ୍କୁଟି ଦେଖା ହେଇଛି। ଆସନ୍ତୁ ଦେଖିବା, ସେଇ ଟାଙ୍କି ଭିତରକୁ ଯିବା। ସେଇ ଟାଙ୍କି ଭିତରେ କ'ଣ ଅଛି ଆମେ ଦେଖିବା। ଦେଖୁନ କ'ଣ ଅଛି, ଭଙ୍ଗା ଭଙ୍ଗି ହେଇଯାଇଛି ଜିନିଷ। ତ ସିଡ଼ି ଅଛି ସେଇ ମେସିନ୍କୁ ଷ୍ଟାର୍ଟ କରିବା ପାଇଁ। କ'ଣ କୂଅ ଅଛି କି? ଏଠି ଦେଖିପାରୁଥିବେ, ଗୋଟେ ବିରାଟ ବଡ଼ କୂଅ ଅଛି। ସେଇ ଏଠି କୂଅଟି ଅଛି, ବଡ଼ କୂଅଟିଏ। ମୁଁ ଭାବୁଛି ଭିତରକୁ ଗଲେ ଆଉ ଆସିହେବନି ବୋଧେ। ଦେଖିପାରୁଥିବେ, ଏଠି ସିଡ଼ି ଅଛି, ସିଡ଼ିରେ ଯିବା। ଚାଲନ୍ତୁ ଭିତରକୁ। ଦେଖିକି ଯା, ତାପରେ କୂଅରେ ପଡ଼ିବାର କଣ। ଦେଖିପାରୁଥିବେ, ଟ୍ରାନ୍ସମିଟର ସବୁ ଅଛି। କରେଣ୍ଟ ଥିବ କି ନାହିଁ ଦେଖିବା। ଏ ଭିତରେ କ'ଣ ଅଛି? ଆସୁନ, ଭିତରେ କ'ଣ ଅଛି ଖୋଲିବା। କ'ଣ ଅଛି? ଆରେ, ଭିତରେ କିଛି ନାହିଁ ରେ। ଟ୍ରାନ୍ସମିଟର ଭିତରେ କିଛି ନାହିଁ। ସବୁ ଇଞ୍ଜିନ୍ ନେଇଯାଇଛନ୍ତି ବାହାର କରିକି। ଏଇଟା ଦେଖିପାରୁଥିବେ, ଏଇଟାରେ କ'ଣ ଅଛି? ଏଠି ଦେଖ, କିଛି ବି ନାହିଁ ଏ ଭିତରେ, ଖାଲି ଜଷ୍ଟ ଭାଙ୍ଗିକି ପଡ଼ିଛି ଏଟା। ଦେଖିପାରୁଥିବେ। ଏ ଭାଇ, ଏଟା କ'ଣ କି? କ'ଣ ଟିକେ ଏଠି କିଛି ବି ନାହିଁ। ଚଢ଼େଇ ବସା କରିଛନ୍ତି ଏଠି, ଦେଖିପାରୁଥିବେ। ଚଢ଼େଇ ବସା କଲେଣି ଏଠି। ଏଟା କ'ଣ ସବୁ ସୁଇଚ୍ ଫୁଇଚ୍ ସବୁ ମାରା ହେଇଛି। କିଛି ବୋଲେ କିଛି ନାହିଁ ଏ ଭିତରେ, ଖାଲି ଜଷ୍ଟ ନାଁକୁ ଏଇଟା ଥୁଆ ହେଇଛି। ଆଉ ଆମର ଅଗଣି ଭାଇ ବି ପଳେଇ ଆସିଲେଣି ଗାଧୋଇବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ତଳକୁ ଗାଧୋଇବା ପାଇଁ। ତ ଏ ଟାଙ୍କି ପାଣି ସପ୍ଲାଇ ହେଉଥିଲା ଆଗରୁ, ଏବେ ତାର ଇଞ୍ଜିନ୍ ଫିଞ୍ଜିନ୍ ସବୁ ନେଇଯାଇଛନ୍ତି, ତ ପାଣି ସପ୍ଲାଇ ହେଉନି। ତ ନୂଆ ସେପଟେ ଆମର L&T କମ୍ପାନୀର ପାଣି ସପ୍ଲାଇ କରିବା ପାଇଁ ନୂଆ ତିଆରି କରାଯାଇଛି। ତ ସେଠୁ ଆମର ତିଆରି ହେଉଛି। ଏପଟେ ଦେଖିପାରୁଥିବେ ନଦୀର ଦୃଶ୍ୟକୁ। ସେ ଲୋକ ଗାଧଉଛନ୍ତି ଏପଟେ ତଳପଟେ। ଏପଟେ କିଛି ନାହିଁ, ପାଣି ଛାଡ଼ି ଆସିଲାଣି। ସେପଟେ ଅଛି ମୁଣ୍ଡିଆ ତାର, ଦେଖିପାରୁଥିବେ। ଏପଟେ ଖାଲି ଜଙ୍ଗଲ। ଏପଟେ ଆମର ଠାକୁରାଣୀ ରହିବା ପାଇଁ ଘର ତିଆରି ହେଉଛି। ତ କେତେ ବାଟ ଯାଇଛି ଘରଟା ଟିକେ ଦେଖିବା। ଏପଟେ ବି ଟ୍ରାନ୍ସମିଟର ତଳେ ଥିଲା, କିନ୍ତୁ ଏବେ ନାହିଁ, ସେଟା ଚୋରି କରିକି ନେଇଯାଇଛନ୍ତି। ତ ଏଇଠି ତାର ପଥରଗୁଞ୍ଜି ଠାକୁରାଣୀଙ୍କ ବିଜେସ୍ଥଳୀ ଦେଖିପାରୁଥିବେ। ଏଇଠି ତାଙ୍କ ପାଇଁ ମନ୍ଦିର ତିଆରି କରାଯିବ, ସେଥିପାଇଁ ଫାଉଣ୍ଡେସନ୍ ପଡ଼ିଛି ତ ଅଧା। ସେପଟେ ଆମର ଜଙ୍ଗଲ, ଏପଟେ ନଦୀ ଆମର ଅଛି। ସେପଟେ ଦେଖିପାରୁଥିବେ କିଭଳି ତାର ମାପନ କରାଯାଇଛି, ଜଣାପଡ଼ୁଛି ତ? ଓକେ, ଆସନ୍ତୁ ଏପଟେ। ଏଇଟା ଆମର ଠାକୁରଙ୍କ ଜାଗା। ତ ଏଠାରେ କେହି ଝାଡ଼ା ଯାଆନ୍ତିନି ଏଇ ଆଖପାଖରେ, ସେ ଜଙ୍ଗଲ ଭିତରକୁ ଯାଆନ୍ତି।
ପରିଷ୍କାର କରନ୍ତିନି।
ପରିଷ୍କାର ରଖନ୍ତି ଏଇଟା। କିନ୍ତୁ ଏବେ ତ ଗଛ ସବୁ ହେଇଯାଇଛି, ପରିଷ୍କାର କରାଯାଇଛି। ସେପଟେ ଦେଖୁଥିବେ, ଆମର ଏଇପଟେ ଗୋଟେ ରୋଡ଼ ଅଛି। ଆମେ ସେପଟ ରୋଡ଼ରେ ଆସିଲୁ, ବର୍ତ୍ତମାନ ଏଇପଟେ ଗୋଟେ ରୋଡ଼ ଅଛି, ଏଇପଟକୁ ଆସିପାରିବେ। ତ ଦେଖିପାରୁଥିବେ ତାର ନଜାରା କେମିତି ହେଇଛି, କେବଳ ଗଛ। ଆଉ ଆମର ସେପଟୁ ନଦୀ ଆସୁଛି, ପାଣି ଦେଖିପାରୁଥିବେ। ନଦୀର ପାଣିକୁ ଟିକେ ଦେଖେଇ ଦିଅ। ଏପଟେ ଏଇଟା ଗୋଟେ ଆମର ରୋଡ଼ ଅଛି, ଏଇ ରୋଡ଼ରେ ଆମର ନଦୀକି ଆସନ୍ତି। ଜାଣିଥିବେ, ଇଏ ହେଉଛି ଆମର ମହାନଦୀ। ମହାନଦୀ ସାଇଡ଼୍ରେ ଆମେ ଅଛୁ ବର୍ତ୍ତମାନ ଉପରେ। ତ ଏପଟେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି। ତ ହଁ, ଏପଟେ ତା ୱାୟାର ସବୁ କାଟି ଦେଇଛନ୍ତି। ନାହିଁ, ଏପଟେ କରେଣ୍ଟ ଯାଉନି। ସେଇଠୁ କରେଣ୍ଟ ଯାଉଥିଲା, ଏବେ ଯାଉନି ଆଉ। ଏଠି ଦେଖିପାରୁଥିବେ ଆମର ମହାନଦୀ କେମିତି ତାର ଦୃଶ୍ୟ। ସେପଟେ ଆମର ବୋଟ୍ ପଡ଼ିଛି, ଛୋଟ ଛୋଟ ବୋଟ୍ ମାଛ ମାରିବା ପାଇଁ। ସେପଟେ ବୋଟ୍ ପଡ଼ିଛି ଆମର ମାଛ ମାରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଆମର ଏଇଟା ହେଉଛି ଠାକୁରଙ୍କ ଜାଗା। ତ ଏଇଟା ବହୁତ ଥଣ୍ଡାଳିଆ ଜାଗା। ଖରାଦିନେ ବି ପିଲା ଆସିକି ଏଇଠି ବସନ୍ତି। ଆସ ଦେଖା। ଏ ହେଉଛି ଆମର ଅର୍ଜୁନ ଗଛ, ବହୁତ ପୁରୁଣା କାଳରୁ ରହିଛି। ତ ଦେଖିପାରୁଥିବେ, ପାଣି ଯେତେ ଆସିଲେ ବି ଏ ଗଛର କିଛି ବି ହେଉନି। ଦେଖିପାରୁଥିବେ, ତାର ଚେର ସବୁ ଦେଖାଯାଉଛି, କିନ୍ତୁ ଚେର ତଳୁ ମାଟି ଗଲାଣି ହେରି, କିନ୍ତୁ ଗଛ ଯେମିତି ସେମିତି ଅଛି। ଏଠି ତିନୋଟି ଅର୍ଜୁନ ଗଛ ଅଛି, ଦେଖିପାରୁଥିବେ। ଆଉ ସେପଟେ ଆମର ମଣିଭଦ୍ରା ବାବା ରାମଦାସଙ୍କର ଯଜ୍ଞ ସେପଟେ ହୁଏ। ମଣିଭଦ୍ରା ମୁଣ୍ଡିଆଟା ଜୁମ୍ କରିବା, ଜୁମ୍ କରିନା, ବ୍ୟାକ୍ କଲେ କେଡ଼େ ବଡ଼ ମୁଣ୍ଡିଆ ଅଛି। ତ ଆଉ କିଛି କହିବାନି, ଆମେ ଗାଧେଇବା। ପ୍ଲିଜ୍, ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହିଭଳି ଭିଡ଼ିଓ ଆମେ ଆଗକୁ ଆଣିବାକୁ ଚେଷ୍ଟା କରିବୁ ଯେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।